ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ବହୁତ ଦିନ ହେଲା ଭିଡ଼ିଓ ପଡ଼ିନି। ଆଜି ଯାଉଛୁ ଜଙ୍ଗଲ ବୁଲିବା ପାଇଁ। ମୋ ସହିତ ଅଛନ୍ତି ସୁବ୍ରତ ଭାଇ ଏବଂ ପପୁ ଥତଳା। ତ ନାଇଁ, ପପୁ ବାବୁ, ମୁଁ ଖାଲି ଏମିତି ମଜାକରେ ଡାକିଦିଏ। ତ ସେମାନେ ମୋତେ ଅପେକ୍ଷା କରି କରି ବୋଧେ ଥକି ପଡ଼ିଲେଣି। ତ ମୁଁ ବର୍ତ୍ତମାନ ଯାଉଛି ତାଙ୍କ ପାଖକୁ। ଚାଲନ୍ତୁ ଯିବା ପପୁ ବାବୁଙ୍କ ପାଖକୁ, ସେ କ'ଣ କରୁଛନ୍ତି ଦେଖିବା। ତ ଆମେ ଯାଉଛୁ ବର୍ତ୍ତମାନ ସୁବ୍ରତ ଭାଇଙ୍କ ସହିତ ଜଙ୍ଗଲକୁ। ଦେଖିପାରୁଥିବେ, ଲାଜରେ ସବୁ ମୁହଁ ଗୁଡ଼ାକ ଡବେଇ ବୁଲୁଛନ୍ତି, କାହିଁକିନା କ୍ୟାମେରା ସାମ୍ନାକୁ ଆସିଲେ ତାଙ୍କର ବହୁତ ଲାଜ ବାହାରି ପଡ଼େ। ଆଉ ପପୁ ବାବୁଙ୍କ କଥା କ'ଣ କହିବି, ତାଙ୍କର ତ ଲାଜର ଅନ୍ଧାର ହେଇଯାଉଛି। ଆଉ ଭଲ ଲାଗୁଛି, ଭଲ ଲାଗୁଛି। ତା ଫେସ୍ ତ ରିଭିଲ୍ ହେବ, କିନ୍ତୁ ପୁରା ଗଜବ ଗଜବ ବେଜିତ କରାହେବ ତାକୁ। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ପପୁ ବାବୁଙ୍କ ସାମ୍ନାରେ। ସେ ବୁଢ଼ିଆଡ଼ିକୁ ଧରିକି ଖାଲି ଘୁରି ବୁଲୁଛନ୍ତି। ଦେ ନା ଏଇ ଶିବ। ମୋର ତ ସାଙ୍ଗ ଗୁଡ଼ା ସବୁ ଲାଜ କୁଡ଼ିଆ, କ'ଣ ଆଉ କରିବି? ମୁହଁ ଗୁଡ଼ାକ ପୁରା ଯେମିତି ନୂଆ ବୋହୂ ପରି ଡବେଇ ଡବେଇ ଯାଉଛନ୍ତି। ତ ଆମେ ଯାଉ ଯାଉ ବାଟରେ ପାଇଲୁ ଦୁଇଟି ଖଜୁରୀ ଗଛ। ତ ଆମେ ବର୍ତ୍ତମାନ ଯାଉଛୁ ଖଜୁରୀ ଗଛ ପାଖକୁ, ଖଜୁରୀ କୋଳି ଖାଇବୁ। ଦେଖିବା ଖଜୁରୀ କୋଳି ପାଚିଛି କି ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଖଜୁରୀ ଗଛ ଆଡ଼କୁ। ସୁବ୍ରତ ଭାଇ ମାନେ ଖଜୁରୀ କୋଳି କୋଳେଇବାରେ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ। ଦେଖିପାରୁଥିବେ, ନୂଆ ନୂଆ ପାଚୁଛି ଖଜୁରୀ କୋଳି। ମାରିକି ମରେଇଥାନ୍ତେ ଏବେ ବର୍ତ୍ତମାନ ପପୁ ବାବୁ। ଭାଇରେ, ମସ୍ତି ପଡୁଛି। ଖଜୁରୀ କୋଳି ପାଚିନି, କିନ୍ତୁ ପପୁ ବାବୁ ମାରି ମାରି ସବୁ ପକେଇ ସାରିଲେଣି କଞ୍ଚା ଗୁଡ଼ା। ତ ଦୁଇ ଚାରିଟା ବୋଧେ ପାଇଛନ୍ତି ସୁବ୍ରତ ଭାଇ, ଭାଗ ବଣ୍ଟା କରିକି ଖାଇଦେବୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଜଙ୍ଗଲ ଭିତରକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ପହଞ୍ଚି ଗଲୁଣି ଜଙ୍ଗଲ ମଧ୍ୟରେ। ତ ପପୁ ବାବୁ ସମସ୍ତଙ୍କ ଆଗରେ ଯାଉଛନ୍ତି, କାହିଁକିନା ତାଙ୍କୁ ବହୁତ ଲାଜ ଲାଗୁଛି ଆମ ସହିତ ଯିବା ପାଇଁ। ଖରା ଦେଉଛି, ସେଥିପାଇଁ ସେ ମୁଁ ଜଙ୍ଗଲର ରାସ୍ତାଟି ବହୁତ ହି ବଢ଼ିଆ, ଯିବା ପାଇଁ ଭଲ ରାସ୍ତା ରହିଛି। ତ ଆମେ ଯାଉଛୁ, କାହିଁକିନା ଜଙ୍ଗଲର ମିନିମମ୍ 3.5ରୁ 4 କିଲୋମିଟର ଭିତରକୁ ଯିବୁ, କାହିଁକିନା ସେଠାରେ ଗୋଟେ ପୁରୁଣା ପ୍ଲାଣ୍ଟ ଅଛି, ଯେଉଁଟାକୁ କି ଏବେ ମାନେ ଲୋକମାନେ କେହି ଯାଉନାହାନ୍ତି। ତ ଆମେ ଯାଉଛୁ ସେଇଟାକୁ ଲିଚୁ ଖାଇବା ପାଇଁ ଏବଂ ଲିଚୁ ଖାଇବୁ, ଲିଚୁ ଗଛ ଦୁଇ ଚାରିଟା ଆଣିବୁ ଏବଂ ବାଟରେ ଯାହା କେନ୍ଦୁ ଚାର ଯାହା ପାଇବୁ ଖାଇ ଖାଇ ଖୁଆକି ବୁଲାବୁଲି କରିକି ଆସିବୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା ସାଙ୍ଗମାନଙ୍କ ସହିତ ଜଙ୍ଗଲ ଭିତରକୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଗଲୁଣି ଫ୍ୟାକ୍ଟ୍ରିର ପାଖାପାଖି ଏରିଆ। ଦେଖିପାରୁଥିବେ, ଏପଟେ ରହିଛି ଲେଫ୍ଟ ସାଇଡ଼୍ରେ ଫ୍ୟାକ୍ଟ୍ରି। ତ ବର୍ତ୍ତମାନ ଆମେ ଯିବୁ ତଳକୁ, ଦେଖିବୁ କେମିତି କ'ଣ ଅଛି, କାହିଁକିନା ବହୁତ ବର୍ଷ ହେଲାଣି ସେଟାକୁ କେହି ଲୋକ ଯାଉନାହାନ୍ତି। ବହୁତ ପୁରୁଣା ହେଇଗଲାଣି, ଗଛ ଫଛ ନଟି ଫଟି ମାଡ଼ି ଯାଇଛି। ଇଏ ହେଉଛି ଜଙ୍ଗଲ, ଏପଟେ ରହିଛି ଫ୍ୟାକ୍ଟ୍ରି, ଦୂରରୁ ଦେଖାଯାଉନି। ତ ଆମେ ବର୍ତ୍ତମାନ ଯିବୁ ଏଇ ଜାଗାଟିକୁ। ତ ସୁବ୍ରତ ଭାଇ ମାନେ ଯାଇସାରିଲେଣି ମୋତେ ଛାଡ଼ିକି, ତ ମୁଁ ବି ଯାଉଛି ତାଙ୍କ ସହିତ ତଳକୁ। ଦେଖିବା କିଏ କ'ଣ ସିକ୍ୟୁରିଟି ଫିକ୍ୟୁରିଟି ଅଛନ୍ତି କି ନାହିଁ, କ'ଣ କେମିତି ଅଛି ସୁବିଧା। ଚାଲନ୍ତୁ ବର୍ତ୍ତମାନ ଯିବା ଭିତରକୁ। ଏଇଟା ହେଉଛି ବହୁତ ହି ଡେଞ୍ଜରିୟସ୍ ଜଙ୍ଗଲ। ତ ଏଠାରେ ହାତୀ ରିସେଣ୍ଟଲି 4-5 ଦିନ ତଳେ ଥିଲେ ହାତୀ, 14ଟି ହାତୀ। ତ ସୁବ୍ରତ ଭାଇ ମୋତେ ପାଟି ଚୁପ୍ କରିବା ପାଇଁ କହୁଛନ୍ତି, କ'ଣ ପାଇଁ କହୁଛନ୍ତି ମୁଁ ତ ଜାଣିନି। ତାଙ୍କୁ ପଚାରିବା ସେ କ'ଣ ପାଇଁ ପାଟି ଚୁପ୍ କରିବା ପାଇଁ କହୁଛନ୍ତି, କ'ଣ ହେଇଛି ପଚାରି ବୁଝିବା। ସେମାନେ ତ ମୋତେ ଛାଡ଼ିକି ଆଗକୁ ଆଗକୁ ବଢ଼ି ଚାଲିଲେଣି। ସୁବ୍ରତ ଭାଇ, ସୁବ୍ରତ ଭାଇ, କୁଆଡ଼େ କୁଆଡ଼େ? ଆରେ ଭାଇ, କୁଆଡ଼େ ଯିବି ମୁଁ? ସବୁଆଡ଼େ ତ ରାସ୍ତା ରହିଛି, କିନ୍ତୁ ମୁଁ ଜାଣିପାରୁନି କୁଆଡ଼େ ଯିବି। ସୁବ୍ରତ ଭାଇ ମାନେ ମୋତେ ଛାଡ଼ିକି କୁଆଡ଼େ କୁଆଡ଼େ ଚାଲିଗଲେଣି। ଭାଇ ତେରି ମା! ଭିଉ ବହୁତ ହି ବଢ଼ିଆ ରହିଛି ଜଙ୍ଗଲ ଭିତରେ, ବହୁତ ହି ଥଣ୍ଡା ଥଣ୍ଡା ପବନ ବହୁଛି। କିନ୍ତୁ ମୋତେ ଭାରି ଡର ଲାଗୁଛି, କାହିଁକି ନା ସୁବ୍ରତ ଭାଇମାନେ ମୋତେ ଛାଡ଼ିକି ସବୁ ଆଗକୁ ଚାଲିଗଲେଣି। କିଛି ନୁହଁ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି କିଛି ଲୋକଙ୍କ ପାଖରେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କିଭଳି ଜଙ୍ଗଲ ମଧ୍ୟରେ ଚରୁଛନ୍ତି ଗାଈ ବଳଦ। ତ ଏବେ ଟିକେ ଆଶ୍ୱସ୍ତି ମିଳିଛି, କାହିଁକିନା ମୁଁ ଡରି ଯାଇଥିଲି, କେବେ ବି ଆସିନି ଏଇ ଜାଗାକୁ। ବର୍ତ୍ତମାନ ଯାଉ ଯାଉ ରାସ୍ତା ମଧ୍ୟରେ ପଡ଼ିଛି ଏକ ଛୋଟ ନଦୀ। ସୁବ୍ରତ ଭାଇମାନେ ପାର ହେଉଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ କିଭଳି ସୁନ୍ଦର ସୁନ୍ଦର ପଥର ମାନ ରହିଛି ଏଇ ନଦୀରେ। ଚାଲନ୍ତୁ ବର୍ତ୍ତମାନ ଯିବା ଫ୍ୟାକ୍ଟ୍ରି ଭିତରକୁ। ଫୋନ୍ର ବ୍ୟାଟେରୀ ପରସେଣ୍ଟେଜ ବର୍ତ୍ତମାନ କମି କମି ଆସିଲାଣି। ବର୍ତ୍ତମାନ ଆସି ପହଞ୍ଚି ଯାଇଛି 9%। ଭାବୁଛି ଭିଡ଼ିଓଟି ବହୁତ ଶୀଘ୍ର ସମାପ୍ତ କରିବା ପାଇଁ ପଡ଼ିବ, କାହିଁକିନା ଚାର୍ଜ ସରିଲେ ତ ଆଉ କିଛି କରିହେବନି। ଭାଇ, କ'ଣ ମହୁ, ପୁରା ବାଘ ମହୁରେ ଭର୍ତ୍ତି ଏଇ ପ୍ଲାଣ୍ଟ, କାହିଁକିନା ବହୁତ ହି ପୁରୁଣା, ସେଇଥିପାଇଁ ପୁରା ମହୁମାଛି ପ୍ରବଳ ଅଛନ୍ତି। ପାଟି କରିବାନି, ନହେଲେ ଭାଇ କାମୁଡ଼ି ଦେଇପାରନ୍ତି। ଲିଚୁ ଖାଇବା ପାଇଁ ଆଣିଥିଲେ ସୁବ୍ରତ ଭାଇ ଡାକି, କିନ୍ତୁ ଏଇଟା ହେଉଛି ଲିଚୁ ଗଛ, ଦେଖିପାରୁଥିବେ ଲିଚୁ ଟୋଟାଲି ହିଁ ନାହିଁ। ଠକ ସାଙ୍ଗ ଗୁଡ଼ା ମୋର ସବୁ। ସେ କହିଲେ ମୁଁ ଆଗରୁ ଛେଳି ଚରାଇବା ପାଇଁ ଆସିଥିଲି, ଦେଖିକି ଯାଇଛି, ଅଛି ଲିଚୁ ଅଛି। ଦେଖିଲା ବେଳକୁ ଲିଚୁ ଫିଚୁ କିଛି ନାହିଁ। ୱାଚମ୍ୟାନ୍ ଭାଇ ଜଣକ କହୁଛନ୍ତି ଲିଚୁ ଆସିଥିଲା, କିନ୍ତୁ କମ୍ କମ୍ ଆସିଥିଲା, ଖାଇ ଦେଇଛନ୍ତି ସବୁ ଲୋକମାନେ। ଦେଖିପାରୁଥିବେ କିଭଳି ମହୁ ଫେଣା ଲାଗି ରହିଛି ପ୍ଲାଣ୍ଟ ଭିତରେ। ପୁରା ଏମୁଣ୍ଡରୁ ସେମୁଣ୍ଡ ସବୁଆଡ଼େ କେବଳ ବାଘ ମହୁ। ଦେଖିପାରୁଥିବେ ପପୁ ବାବୁ ବର୍ତ୍ତମାନ ଗଛକୁ ଚଢ଼ିଛନ୍ତି। ଆମେ ଲିଚୁ ନ ପାଇଲେ ନାହିଁ, ବର୍ତ୍ତମାନ ଆମ୍ବ ଏବଂ କଦମ୍ବ ପାଇଛୁ। ଇଏ ହେଉଛି କଦମ୍ବ ଗଛ, କଦମ୍ବ ଫଳିଛି ଉପରେ। ଏପଟେ ରହିଛି ଗୋଟେ କଦମ୍ବ। ତ ପପୁ ବାବୁ ପାଳିବା ପାଇଁ ଯାଇଛନ୍ତି ଏପଟେ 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 ଏପଟେ। ଏଇଟା ଯେଉଁଟା କଦମ୍ବ, ଏଇଟା ଫଳିଛି। ତ ପପୁ ବାବୁ ଯାଇଛନ୍ତି କଦମ୍ବ ପାଳିବା ପାଇଁ। ତ ଚାଲନ୍ତୁ ସେ ଓହ୍ଲନ୍ତୁ, ତାପରେ ଆମେ ଖାଇବୁ ଏବଂ ଯିବୁ। ଅପେ ସୁବ୍ରତ ଭାଇ, ଅପି ପୁରା ପାଚିଲା ଆମ୍ବ ଗୋଟେ ପଡ଼ିଲା ବା। ତମଟା ଖାଲି ଖାଇତେ। ଆମ୍ବ ବର୍ତ୍ତମାନ ପାଇଯାଇଛୁ ଆମେ ବହୁତ ମାତ୍ରାରେ। ଜଣଙ୍କର ଇଏ ହେଉଛି ସୁବ୍ରତ ଭାଇଙ୍କ ଭାଗ, ପପୁ ଭାଇ ତାଙ୍କର ପୁରେଇ ସାରିଲେଣି ବ୍ୟାଗରେ। ତ ମୋର ଭାଗ ତ ଦେଇନାହାନ୍ତି, ପତ୍ର ଧରିକି ଜଗିଛି। ତାପରେ ପୁରେଇ ସାରିଲେ ଆମେ ମାନେ ଯିବୁ। ସବୁଗୁଡ଼ା ସୁବ୍ରତ ଭାଇଙ୍କର ଏଇଗୁଡ଼ା ଦୁଇଟା। ପ୍ଲାଣ୍ଟ ଭିତରେ ତ ଆମ୍ବ ଗଛ ବହୁତ ଅଛି, ଆମ୍ବ ବି ବହୁତ ଅଛି। ଆମେ ଖାଇଲୁ, ପିଇଲୁ, ବୁହିଲୁ। ପିଜୁଳି ଗଛ କିନ୍ତୁ ପିଜୁଳି ନାହିଁ। ସୁବ୍ରତ ବାବୁ ଧରିକି ଆସିଛନ୍ତି ଗଣ୍ଡରେ ଗଣ୍ଡରେ ଆମ୍ବ। ବର୍ତ୍ତମାନ ପହଞ୍ଚି ଯାଇଛୁ ନାଳ ପାଖରେ। ତ ଭାବୁଛୁ କିଛି ମାଛ ଫାଛ ଟିକେ ଝିଣିଥାନ୍ତୁ। ବୁଢ଼ିଆ ମାଡ଼ ମାରୁଛନ୍ତି ସୁବ୍ରତ ଭାଇ ମତେ।
ବୁଲଉଛି ଆଉ ରାସ୍ତା ତ ଦେଖିନି ସେ ନିଜେ ଆଉ ଯାଉଛି ଏଇଠି। କିରେ କିରା ଗାଧଉଥିଲେ ଗଧେଇ ଦେଇତୁ।
ଏଟା କିସ ହବ?
ମତେ ଗୋଟେ ଦେଖିଦେ ବଳ।
ଏଟା କିସ ହବ? କି ବେଣ୍ଟ ବେ, ଗୋଟେ ବୁଡ଼ିଆରେ 15ଟା ବେଣ୍ଟ ଲଗାଉଛି ଶଳା।
तू छोकरा छा। ये है आम है, ये हमारा दोस्त है, हम गए थे।
ଇଏ ମୁଁ, ଇଏ ହେଉଛି ଆମ ଆମ୍ବ, ଇଏ ହେଉଛନ୍ତି ସୁବ୍ରତ ଭାଇ। ଆମେ ଯାଇଥିଲୁ ବୁଲିବା ପାଇଁ ଜଙ୍ଗଲକୁ। ନା, ତୁ ସାଇନ୍ସ ବନ୍ଦାନ କର।
IN।
ହଁ, କି ଆଉ ଥରେ SCIN।
INCE।
SINC science.
ଏବେ ଫାଷ୍ଟ।
ତୋ ବୁଆ ପଢ଼େଇଥିଲା ପାଠ। ତୁ କହ, ସାଇନ୍ସ ବନ୍ଧାନ କର ନା, ତୋତେ ଏଠି ଜଙ୍ଗଲରେ ପିଟିମୁ। ପାଠ ପଢ଼ିଛି +2 ରାକାଣିକିଆ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଜଙ୍ଗଲ ମଧ୍ୟରେ ବୁଲି ବୁଲି ଥକି ପଡ଼ିଛନ୍ତି। ତ ବର୍ତ୍ତମାନ ଟିକେ ରେଷ୍ଟ ନେଉଛୁ, କାହିଁକି ନା ପାଣି ଫାଣି କିଛି ଆଣିନୁ ସାଙ୍ଗରେ। ତ ସେଇଥିପାଇଁ ସୁବ୍ରତ ଭାଇ କହିଲେ ଟିକେ ଯିବା ପୂର୍ବରୁ ଟିକେ ରେଷ୍ଟ ନେଇଯିବା। ତ ସେଇଥିପାଇଁ ଆମେ ବର୍ତ୍ତମାନ ବସିଛୁ। ତ କିଛି ସମୟ ପରେ ଆମେ ଯିବୁ। ତ ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।